Hello friends, good afternoon. ଆପଣମାନଙ୍କୁ ରଶ୍ମି କ୍ରିଏସନ୍କୁ ପୁଣି ଥରେ ସ୍ୱାଗତ। ମୁଁ ଚିକେନ୍ ଆଉ ଚିଙ୍ଗୁଡ଼ିର ରେସିପି ତ ମୋ ଚ୍ୟାନେଲରେ ଆପଣମାନଙ୍କ ସହ ସେୟାର କରିଛି। ଏବେ ମାଛର ଗୋଟେ ରେସିପି ଆପଣମାନଙ୍କ ସହ ସେୟାର କରୁଛି। କିଛି ଏମିତି ପୁରାପୁରି ବହୁତ ଇଜିରେ ଆପଣମାନେ ସାଧାରଣତଃ ଯେମିତି ଘରେ ରୋଷେଇ କରନ୍ତି ମାଛ, ସେଇ ପରିକାର ମାଛ ତରକାରୀ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା। ଏବେ ତେଲ ଗରମ ହେଇଗଲାଣି, ମୁଁ ମାଛକୁ ଟିକେ ଭାଜିଦେବି ଟିକେ। ଦେଖନ୍ତୁ, ମାଛର ପିସ୍ କେତେ ବଡ଼ ବଡ଼ ହେଇଛି। ମାଛ ପୁରା ଭଲ ଭାବେ ତାକୁ ଭାଜିକି ମୁଁ ରଖିଦେବି। ଏବେ ମାଛ ଭଜା ଆମର ହେଇଗଲାଣି। ଚାଲନ୍ତୁ ରଖିଦେବା ଗୋଟେ ଜାଗାକୁ ବାହାର କରିକି। ଦେଖନ୍ତୁ, ମାଛ ପୁରା ଭଲ ଭାବେ ମୁଁ ଭାଜି ଦେଇଛି। ଏବେ ଆଉ ଟିକେ ମାଛ ଭାଜିଦେବା। ସବୁ ମାଛ ଏକାଥରେ ଭାଜି ଦେଇକି ମୁଁ ତାକୁ ତରକାରୀରେ ରଖିବା। ଏବେ ମାଛ ତ ଭଜା ହେଇଗଲାଣି ଆମର। ଦୁଇଥର କରିକିନା ମୁଁ ମାଛକୁ ଭାଜି ଦେଇଛି। ତାର ଆଳୁ ଗୋଟେ ମୁଁ ପୁରା ଚାରି ଫାଳ କରିକି କାଟି ଦେଇଛି। ସେ ଆଳୁକୁ ଟିକେ ଭଲ ଭାବେ ଭାଜିଦେବା, ତାପରେ ତାକୁ କାଢ଼ିକି ରଖିଦେବା। ଏବେ ଆମର ଆଳୁର ଭଜା ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଆଉ ମାଛ ଭଜା ଆଉ ଆଳୁ ଭଜା ପୁରାପୁରି ସମ୍ପୂର୍ଣ୍ଣ ରେଡ଼ି। ଏବେ ଆମେ ସେଇ ତେଲରେ ଟିକେ ଜିରା ଆଉ ଗୋଟେ କଞ୍ଚା ଲଙ୍କା ମୁଁ ସେଥିରେ ଫୁଟେଇଛି ମସଲା ପୂର୍ବରୁ। ଏବେ ଛୋଟ ଛୋଟ ଗୋଟା ପିଆଜ ସେଥିରେ ପକାଇକି ପୁରା ଟିକେ ଭାଜିଦେବି। ଏବେ ମୁଁ ପିଆଜ ପକାଇ ଦେଇଛି, ସେଇଥିରେ ଟିକେ ଭଲ ଭାବେ ଭାଜି ଦେଉଛି। ଏବେ ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ କଲର୍ ହେଇଗଲାଣି। ଏବେ ମୁଁ ଜିରା, ରସୁଣ, ଅଦା ଆଉ କଞ୍ଚା ଲଙ୍କା ସେଥିରେ ବାଟିକି ରଖିଥିଲି, ସେଇଟାକୁ ଦେଇକି ମୁଁ ଭଲ ଭାବେ ଭାଜି ଦେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଗୁଣ୍ଡ ପକାଇ ଦେଇଛି। ଏବେ ଟିକେ ଭାଜିଦେବା ସେଥିରେ, ଯେମିତି ମସଲା ଭଲ ଭାବେ କଷି ହେଇଯିବ। ମସଲା ତ ଆମର ଏବେ ଭାଜି ହେଇଗଲାଣି। ତାପରେ ଆମେ ଟିକେ ଚିକେନ୍ ମସଲା ସେଥିରେ ପକାଇ ଦେଉଛି ଯେ ବାସ୍ନା ଟିକେ ଭଲ ହେବ ମାଛରେ। ମାଛ ମସଲା ପକାଇଲେ ବି ହେବ, କିନ୍ତୁ ମୁଁ ଚିକେନ୍ ମସଲା ଟିକେ ଥିଲା ପକାଇ ଦେଇଥିଲି। ତାପରେ ଏବେ ଛୋଟ ଛୋଟ କଟା ଟମାଟୋ ସେଥିରେ ପକାଇ ଦେଇକି ପୁଣି ଥରେ ମୁଁ ତାକୁ ଟିକେ ଭଲ ଭାବେ ଭାଜି ଦେଇଛି। ଏବେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେଇ ଆଳୁ ଭଜାକୁ ପକାଇକି ଆଉ ଟିକେ ଭଲ ଭାବେ ଭାଜି ଦେଉଛି। ଏବେ ଆମର ଟିକେ ଟିକେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା ଯେ ମସଲାଟା ଟିକେ ଭଲ ଭାବେ କଷି ହେଇଯିବା ପାଇଁ। ଏବେ ଆମର ମସଲା ପୁରା କଷି ହେଇଯାଉଛି ଭଲ ଭାବେ ଭାଜିକି। ଦେଖନ୍ତୁ, ପୁରା ପାଣି ମାନେ ମସଲାଟା ପୁରା ଫୁଟି ଫୁଟି ଗଲାଣି, ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ପୁରା ଭଲ ଭାବେ ମସଲା ଫୁଟି ଯାଇଛି, କଷି ବି ହେଇଗଲାଣି। ଆଉ ଏବେ ପାଣି ଦେଇଦେବା ଟିକେ। ଆଉ ମସଲାଟା ଭଲ ଭାବେ କଷି ହେଇଗଲାଣି, ପାଣି ଦେଇଦେବା। ଆଉ ପାଣି ଦେଇ ଦେଇକି ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଅଳ୍ପ ଝୋଳ କରିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଆଉ ଏବେ ଆମେ ସେଇଟା ପାଣି, ଲୁଣ, ହଳଦୀ ଗୁଣ୍ଡ ତ ମୁଁ ପ୍ରଥମରୁ ପକାଇ ଦେଇଛି ମସଲାରେ। ଏବେ ଘୋଡ଼େଇ ଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଦେଖନ୍ତୁ, ଝୋଳ ପୁରା ଫୁଟିଗଲାଣି। ଯେଉଁ ଭାଜିକି ମାଛ ରଖିଥିଲି, ସେଇଟାକୁ ପକାଇକି ଟିକେ ଭଲ ଭାବେ ଘାଣ୍ଟି ଦେବା। ତାପରେ ଆମେ ଘୋଡ଼େଇ ଦେବା ତାକୁ ଟିକେ, ସେ ମାଛକୁ ଛାଡ଼ିଦେବା ସିଝିବା ପାଇଁ। ମାଛ ତ ସିଝିନି, ଏମିତି ଭଜା ହେଲାଣି। ଏବେ ଆମର ମାଛ ତରକାରୀ ପୁରା ହେଇଯାଇଛି। ଦେଖନ୍ତୁ, ଏବେ ଆମର ପୁରା ଇଜି ତରିକାରେ ମାଛ ତରକାରୀ ହେଇଗଲା। ଏବେ ଟିକେ ଧନିଆ ପତ୍ର ଦେଇଦେବା ସେଥିରେ। ଏବେ ଆମର ରେଡ଼ି ହେଇଗଲା ମାଛ ତରକାରୀ ପୁରା ସିମ୍ପଲ୍ ତରିକାରେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ video, like, comment, share, subscribe କରିବେ। ଜୟ ଜଗନ୍ନାଥ।